ଗଞ୍ଜାମ ଜିଲ୍ଲା ଧରାକୋଟା ବ୍ଲକ ସିଙ୍ଗିପୁର ପଞ୍ଚାୟତରେ କାଳିଆ ଟଙ୍କା ଆତ୍ମସାତ ଘଟଣାରେ ଜିଲ୍ଲାପାଳ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜିଲ୍ଲାପାଳ ଧବଳେଶ୍ୱର ସେବା ସମବାୟ ସମିତିର ସମ୍ପାଦକ କୈଳାସ ଚନ୍ଦ୍ର ମଲ୍ଲିକଙ୍କୁ ନିଲମ୍ବନ କରିଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ବାସୁଦେବ ସାହୁଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲୋକେ ଅଭିଯୋଗ କରିଥିଲେ ଯେ କାଳିଆ ଟଙ୍କା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ନ ଆସି ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ଯାଉଛି। ହିତାଧିକାରୀଙ୍କ ତାଲିକାରେ ନାଁ ଗାଁ ହିତାଧିକାରୀଙ୍କର ଥିବାବେଳେ ବ୍ୟାଙ୍କ ଆକାଉଣ୍ଟ ଆଉ କାହାର ନାଁ ରହିଥିଲା। ସେବା ସମବାୟ ସମିତିର ସମ୍ପାଦକ କହିଥିଲେ ଯେ ସୋସାଇଟି ପକ୍ଷରୁ ବ୍ଲକରେ ଡାଟା ଏଣ୍ଟ୍ରି ପାଇଁ ଅସ୍ଥାୟୀ ଭାବେ ଜଣେ ଯୁବକ ବାସୁଦେବ ସାହୁଙ୍କୁ ନିଯୁକ୍ତି କରାଯାଇଥିଲା। ସେ ନିଜର ଓ ନିଜ ପରିବାର ଲୋକଙ୍କ ଆକାଉଣ୍ଟକୁ ଏଭଳି ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର କରି ଫେରାର ହୋଇଯାଇଛନ୍ତି। ଜାହାଡ଼ା ପଞ୍ଚାୟତର 94 ଜଣ ଚାଷୀଙ୍କର ପ୍ରାୟ 10 ଲକ୍ଷ କାଳିଆ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ରାଜ୍ୟରେ ପାଗର ପରିବର୍ତ୍ତନ ହୋଇଛି। ଉପକୂଳ ଓଡ଼ିଶାରେ ଆଜି କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ, ଏପରି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ସବୁ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିପାରେ। ତଥାପି ଦିନ ତମାମ କୋହଲା ପାଗ ଲାଗି ରହିବ। ଏହା ସହିତ ଉପକୂଳ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ସତର୍କତା ଜାରି ହୋଇଛି। ଆସନ୍ତାକାଲି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, ଅନୁଗୁଳ, ନୟାଗଡ଼, କଟକ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ 6 ତାରିଖ ପୂର୍ବାହ୍ନ ଯାଏ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ରାମ ମନ୍ଦିର ପାଇଁ ଟ୍ରଷ୍ଟ ବୋର୍ଡ ଗଠନ କଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଏହାକୁ ଲୋକସଭାରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କମିଟିରେ 12 ଜଣ ସଦସ୍ୟ ରହିବେ। ତେବେ ସୁପ୍ରିମକୋର୍ଟ ରାମ ମନ୍ଦିର ମାମଲାରେ ରାୟ ଦେବାର 87 ଦିନ ପରେ ଟ୍ରଷ୍ଟ ଗଠନ ହୋଇଛି। ଟ୍ରଷ୍ଟର ନାଁ ରହିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଟ୍ରଷ୍ଟ ଗଠନ କରାଯିବ। ଏହି ଟ୍ରଷ୍ଟ ଭବ୍ୟ ମନ୍ଦିର ନିର୍ମାଣ ନେଇ ନିଷ୍ପତ୍ତି ନେବେ। 63.03 ଏକର ଜମି ଟ୍ରଷ୍ଟକୁ ଟ୍ରାନ୍ସଫର କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ ଘୋଷଣା କରିଛନ୍ତି, ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦେବା ନିମନ୍ତେ ଉତ୍ତରପ୍ରଦେଶ ସରକାର ରାଜି ହୋଇଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜନସାଧାରଣଙ୍କ ବିଶ୍ୱାସକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଦୀର୍ଘଦିନର ଆଇନଗତ ସଂଘର୍ଷ ଦେଇ ଗତି କରିଥିବା ଏହି ମାମଲା ଗଣତାନ୍ତ୍ରିକ ପ୍ରକ୍ରିୟାରେ ପରିଲିଖିତ ବୋଲି ସେ କହିଛନ୍ତି। ରାମ ଜନ୍ମଭୂମି ମାମଲାର ରାୟ ପ୍ରକାଶ ପାଇବା ପରେ ଭାରତବାସୀ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ପଦ୍ଧତିରେ ଉଲ୍ଲେଖଯୋଗ୍ୟ ବିଶ୍ୱାସ ପ୍ରଦର୍ଶନ କରିଥିଲେ। ଏଥିପାଇଁ 130 କୋଟି ଭାରତବାସୀଙ୍କୁ ଅଭିବାଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଦିତ୍ୟ ସିଂ ଓରଫ ଅର୍ଜୁନ, ବୟସ ମାତ୍ର 6 ବର୍ଷ। ଏହି କମ୍ ବୟସରେ ଭାରତ ପାଇଁ ଆଣିଛି ଗର୍ବ ଆଉ ଗୌରବ। ତେବେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ବାରାଣସୀର ଏହି ବାଳକ ଭାରତ ପାଇଁ ଆଣିଛନ୍ତି ରୌପ୍ୟ ପଦକ, ତାହା ପୁଣି ଅନ୍ତର୍ଜାତୀୟ ସ୍ତରରେ। ବିଶ୍ୱକପ୍ ତୀରନ୍ଦାଜିରେ ଭାରତ ପାଇଁ ସିଲଭର ମେଡାଲ ଜିତିଛନ୍ତି ଅର୍ଜୁନ। ଭାରତର ଏହି 6 ବର୍ଷର ବାଳକର ପ୍ରଦର୍ଶନ ଦେଖି ଚକିତ ହୋଇଯାଇଛନ୍ତି ବିଶ୍ୱର ଶ୍ରେଷ୍ଠ ଖେଳାଳି। ଚୀନର ମକାଉରେ ଆୟୋଜିତ ୟୁଥ୍ ଇଣ୍ଡୋର ତୀରନ୍ଦାଜି ୱାର୍ଲଡ ଉପରେ ରୌପ୍ୟ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଛନ୍ତି ଏହି 6 ବର୍ଷର ବାଳକ। ଉଭୟ ଉଚ୍ଚତା ଏବଂ ବୟସ ତୁଳନାରେ ବାକି ଖେଳାଳିଙ୍କଠାରୁ ଅର୍ଜୁନ ଅତି ସାନ। କିଛି ନୂଆ କରିବାର ଇଚ୍ଛା, ଯେଉଁ ଆଶାକୁ ନେଇ ବିଶ୍ୱର ଶ୍ରେଷ୍ଠ ତୀରନ୍ଦାଜ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଜାମ୍ମୁ କାଶ୍ମୀର ଶ୍ରୀନଗର ପରିମପୋରାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ ସିଆରପିର ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀନଗରର ଲାବପୋରା ଅଞ୍ଚଳର ପରିମପୋରାରେ ଥିବା ଚେକ୍ ପୋଷ୍ଟ ନିକଟରେ ହଠାତ୍ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଫାୟାରିଂ ଶବ୍ଦ ଶୁଣି ଯବାନମାନେ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲେ। ଏବେ ଏହି ସ୍ଥାନରେ ଆଉ କିଛି ଆତଙ୍କୀ ଲୁଚି ଥାଇପାରନ୍ତି ବୋଲି ଆକଳନ କରାଯାଉଛି। ସେପଟେ ସିଆରପି ଯବାନମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରିଯାଇ ସର୍ଚ୍ଚ ଅପରେସନ ଜାରି ରଖିଥିବା ସୂଚନା ମିଳିଛି। ଜଣେ ଆତଙ୍କବାଦୀକୁ ଯବାନମାନେ ଆହତ ଅବସ୍ଥାରେ ଧରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଗୁଳି ବିନିମୟ କିନ୍ତୁ ଜାରି ରହିଛି।